କରୋନା ଭାଇରସ ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପିବାରେ ଲାଗିଛି। ଚୀନରେ ଡାକ୍ତରୀ ପାଠ ପଢୁଥିବା କୋରାପୁଟ କୋଟପାଡ଼ର ଲିପ୍ସା ବକ୍ସି ଫେରି ଆସିଛନ୍ତି ଘରକୁ। ତେବେ ପାଠପଢ଼ା ଜାରି ରହିଥିବାରୁ ପୁଣି କେବେ ଚୀନ ଫେରିବେ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତେଣୁ ଚିନ୍ତାରେ ପରିବାର ଲୋକେ।
ମାରାତ୍ମକ କରୋନା ଭାଇରସ କବଳରେ ପୁରା ଚୀନ। ସେଠାକାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀ ଘରକୁ ଫେରୁଛନ୍ତି। ଫେରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଛନ୍ତି କୋରାପୁଟ କୋଟପାଡ଼ର ଲିପ୍ସା ବକ୍ସି। ଲିପ୍ସା ସେଠାକାର ୟୁନାନ ଡଲି ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ର। ତାଙ୍କର ସେମିଷ୍ଟର ପରୀକ୍ଷା ସରିବା ପରେ କୋଟପାଡ଼କୁ ଫେରିଛନ୍ତି। ଫେରିବା ବାଟରେ ତାଙ୍କର ଡାଲି, ବେଜିଂ ଓ କୋଲକାତାରେ ପରୀକ୍ଷା କରାଯାଇଥିଲା। ୟୁନାନ ଡାଲି ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ମୋଟ 65 ଜଣ ଛାତ୍ରଛାତ୍ରୀ ଭାରତ ଫେରିଥିବା ବେଳେ ପରୀକ୍ଷା ସରି ଏବେ ବି ସେଠାରେ 132 ଜଣ ଛାତ୍ରଛାତ୍ରୀ ଫେରିବା ବାଟକୁ ଚାହିଁ ବସିଛନ୍ତି। ତେବେ ଚୀନରୁ ଭାରତକୁ ସିଧା ବିମାନ ଚଳାଚଳ ବନ୍ଦ ହୋଇଯାଇଥିବା ବେଳେ ଦୁବାଇ ଦେଇ ଫେରିବାକୁ ପଡୁଥିବା କହିଛନ୍ତି ଲିପ୍ସା।
ସେମିଷ୍ଟର ଆଗରୁ ମୋ ପାପା ଟିକେଟ୍ କରିଦେଇଥିଲେ। ସେ କରୋନା ଭାଇରସ୍ ଷ୍ଟାର୍ଟ ହେଇନଥିଲା, ଟିକେ ଟିକେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆମ ଚାଇନାର ଯେଉଁ ୟୁନାନ ପାଖରେ ହେଇନଥିଲା। ସେଥିଲାଗି ଆମକୁ କିଛି ଜଣା ନଥିଲା। ଆମେ 19 ତାରିଖରେ ପଳେଇ ଆସିଲୁ, କିନ୍ତୁ ଆମକୁ ଫ୍ଲାଇଟ୍ରେ ତିନିଥର ଚେକିଂ ହେଲା। ଡାଲିରୁ କୁନମିଙ୍ଗ ଥରେ, କୁନମିଙ୍ଗରୁ କୋଲକାତା, କୋଲକାତାରୁ ଭୁବନେଶ୍ୱର। କିନ୍ତୁ ଆମକୁ କୁହାଯାଉନଥିଲା କ'ଣ ପାଇଁ ହେଇଛି କି ଆମେ ଡରିଯିବୁ। ଏଠି ଆସିଲା ପରେ କେତେ ଦିନ ପରେ ଆମକୁ ଜଣାପଡ଼ିଲା ଯେ କରୋନା ଭାଇରସଟା ଫେଲୁଛି।
ସୁସ୍ଥ ଅବସ୍ଥାରେ ଫେରିଥିବାରୁ ଲିପ୍ସାଙ୍କ ପରିବାର ଏବେ ପୁରା ଆଶ୍ୱସ୍ତ। ହଁ, ଏହି ମାସରେ ପୁଣି ଥରେ ଚୀନ ଫେରିଯିବାକୁ ପୂର୍ବରୁ ଟିକେଟ୍ କରିସାରିଥିଲେ ସେ। ହେଲେ ଚୀନ ଫେରିବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। କାରଣ ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ଚୀନ ନ ଫେରିବାକୁ ବିଶ୍ୱବିଦ୍ୟାଳୟ ତରଫରୁ ଲିପ୍ସାଙ୍କୁ ମେଲ୍ ଆସିଛି। ତେଣୁ କେବେ ଚୀନରେ ପରିସ୍ଥିତି ସ୍ୱାଭାବିକ ହେବ ଓ ଝିଅ ପୁଣି ସେଠାକୁ ଫେରି ପାଠ ପଢ଼ିବ, ତାକୁ ନେଇ ଚିନ୍ତାରେ ପରିବାର।
2-4 ଦିନ ଯଦି ବିଳମ୍ବ ହେଇଥାନ୍ତା, ଆମେ ମଧ୍ୟ ଚାଇନାରେ ଆଜି ଫସିକିରି ରହିଥାନ୍ତୁ, ଯେପରି ଅନ୍ୟ ଅଭିଭାବକମାନେ, ମାତା ଛାତ୍ରଛାତ୍ରୀମାନେ ଫସିକିରି ଅଛନ୍ତି।
ଏଇଟା ଅପାର କରୁଣାରୁ ସେମିଷ୍ଟାର ତାଙ୍କର ସରିଗଲା ପରେ ଏଇ କରୋନା ଭାଇରସଟା ହେଇଛି। ତାଙ୍କର ପ୍ରତ୍ୟେକ ବର୍ଷ ସେମିଷ୍ଟାର ହେଲେ 40 ଦିନ ଛୁଟି ହୁଏ। ସେଇ ହିସାବରେ ଆମେ 2 ମାସ ଆଗରୁ ତାର ଟିକେଟ୍ କାଟି ଦେଇଥିଲୁ।
କେବଳ ଲିପ୍ସା ନୁହଁ, ଏହି ବିଶ୍ୱବିଦ୍ୟାଳୟରେ ଓଡ଼ିଶାର ମୋଟ 4 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେଣୁ ସମସ୍ତେ ଏବେ କରୋନା ଭାଇରସକୁ ନେଇ ଚିନ୍ତାରେ।